କୁହା ଗୁମ୍ଫା। ଗୋଟିଏ ଜଙ୍ଗଲରେ ଖର୍ନଖର ନାମକ ଏକ ସିଂହ ବାସ କରୁଥିଲା। ଦିନେ ସେ କୌଣସି ଖାଦ୍ୟ ନ ପାଇ ଏଣେ ତେଣେ ବୁଲିବାକୁ ଲାଗିଲା। ତଥାପି ମଧ୍ୟ ସେ କୌଣସି ଖାଦ୍ୟ ପାଇଲା ନାହିଁ। ଦିନ ଗଡ଼ିଯାଇ ରାତି ହେବାକୁ ବସିଲା। ଖର୍ନଖର ଏକ ବଡ଼ ଗୁମ୍ଫା ନିକଟରେ ଯାଇ ପହଞ୍ଚିଲା ଏବଂ ଭାବିଲା, ଏହି ଗୁମ୍ଫା ମଧ୍ୟକୁ ଯେଉଁ ପ୍ରାଣୀ ଆସିବ ତାକୁ ଧରି ଖାଇବି। ଏହା ଚିନ୍ତା କରି ଖର୍ନଖର ସେଇ ଗୁମ୍ଫା ମଧ୍ୟରେ ଲୁଚି ରହି ଶିକାରକୁ ଅପେକ୍ଷା କଲା। ସେହି ଗୁହା ମଧ୍ୟରେ ଆଗରୁ ଦଧିପୁଚ୍ଛ ନାମକ ଏକ ବିଲୁଆ ବସବାସ କରୁଥାଏ। ସୂର୍ଯ୍ୟାସ୍ତ ହେବା ପରେ ଦଧିପୁଚ୍ଛ ସେହି ଗୁହା ନିକଟରେ ଆସି ପହଞ୍ଚିଲା। ଦଧିପୁଚ୍ଛ ତ ମହାଚତୁର। ସେ ଦେଖିଲେ ଏକ ସିଂହର ପାଦଚିହ୍ନ ଗୁମ୍ଫା ଭିତରେ ପଡ଼ିଛି, କିନ୍ତୁ ସିଂହର ଫେରିବାର ପାଦଚିହ୍ନ ପଡ଼ିନାହିଁ। ତେଣୁ ସିଂହଟି ନିଶ୍ଚିନ୍ତ ଭାବରେ ଗୁମ୍ଫା ମଧ୍ୟରେ ଅଛି। ବିଲୁଆ ଏହା ଚିନ୍ତା କରି ଗୁମ୍ଫା ମଧ୍ୟକୁ ଆଉ ପ୍ରବେଶ କଲା ନାହିଁ। ତଥାପି ମଧ୍ୟ ବିଲୁଆଟି ସନ୍ଦେହରେ ପଡ଼ୁଥାଏ। କିପରି ସେ ସଠିକ୍ ଭାବେ ଜାଣିବ ସିଂହ ଗୁମ୍ଫା ମଧ୍ୟରେ ଅଛି କି ନାହିଁ? ହଠାତ୍ ଦଧିପୁଚ୍ଛର ମନକୁ ଏକ ଉପାୟ ଆସିଲା। ସେ ଗୁହାର ପ୍ରବେଶ ଦ୍ୱାର ନିକଟରେ ଯାଇ ଠିଆ ହେଲା ଏବଂ ଉଚ୍ଚ ସ୍ୱରରେ ଡାକିଲା, ହେ ଗୁମ୍ଫା, ଗୁମ୍ଫା! ଏହାପରେ କିଛି ସମୟ ପାଇଁ ନୀରବ ହୋଇଗଲା। ଏହାପରେ ପୁଣି ଚିତ୍କାର କରିବାକୁ ଲାଗିଲା, ହେ ଗୁମ୍ଫା, ହେ ଗୁମ୍ଫା! ମୋର ତୁମ ସହିତ କଥାବାର୍ତ୍ତା ହୋଇଥିଲା। ମୁଁ ଜଙ୍ଗଲରୁ ଫେରିବା ମାତ୍ରକେ ତୁମକୁ ସମ୍ବୋଧନ କରିବି। ତୁମେ ଆସି ମୋତେ ଏଠାରୁ ପାଛୋଟି ନେବ। କିନ୍ତୁ ତୁମେ ମୋତେ ଆଜି ଡାକୁନାହଁ। ତେଣୁ ମୁଁ ଚିନ୍ତା କରୁଛି ଅନ୍ୟ ଏକ ଗୁମ୍ଫାକୁ ଚାଲିଯିବି। ସିଂହ ଯେତେବେଳେ ବିଲୁଆର କଥା ଶୁଣିଲା, ସେ ଚିନ୍ତା କଲା, ଏହି ଗୁମ୍ଫା ବୋଧହୁଏ ପ୍ରତିଦିନ ବିଲୁଆକୁ ଡାକେ। ଆଜି ମୁଁ ଏଠାରେ ଥିବାରୁ ସେ ବୋଧହୁଏ ମୋତେ ଡରିଯାଇ ଆଉ ତାକୁ ଡାକୁନାହିଁ। ଗୁମ୍ଫା ଯେପରି ଡାକେ, ମୁଁ ଯଦି ସେପରି ଡାକିବି, ତାହେଲେ ବିଲୁଆଟି ଏଠାକୁ ଆସିବ। ଆସିବା ପରେ ମୁଁ ତାକୁ ମାରି ଖାଇବି। ସିଂହ ମନେ ମନେ ଏହି କଥା ଚିନ୍ତା କରି ଗର୍ଜନ କରି କହିଲା, ବିଲୁଆ ଭାଇ, ଭିତରକୁ ଆସ। ମୁଁ ଏଠାରେ ତୁମକୁ ଅପେକ୍ଷା କରିଛି। ସିଂହର ଗର୍ଜନ ଗୁମ୍ଫା ମଧ୍ୟରେ ପ୍ରତିଧ୍ୱନିତ ହୋଇ ସାରା ଜଙ୍ଗଲ କମ୍ପାଇ ଦେଲା। ସିଂହର ଗର୍ଜନ ଶୁଣି ବଣର ସମସ୍ତ ଜୀବଜନ୍ତୁ ଚମକି ଉଠିଲେ। ଗୁମ୍ଫା ମଧ୍ୟରେ ସିଂହ ଥିବାର ପ୍ରତ୍ୟକ୍ଷ ପ୍ରମାଣ ପାଇସାରିବା ପରେ ବିଲୁଆ ଏକ ଡିଆଁରେ ଆସି ଜଙ୍ଗଲ ମଧ୍ୟରେ। ଗଳ୍ପଟି କହିସାରି ରକ୍ତାକ୍ଷ କହିଲେ, ବିପଦର ଆଗମନ ପୂର୍ବରୁ ନିଜେ ଆପଣା ଛାଏଁ ସାବଧାନ ହେବା ଉଚିତ। ତେଣୁ ରକ୍ତାକ୍ଷ ତାର ବନ୍ଧୁମାନଙ୍କୁ କହିଲା, ଭାଇମାନେ, ମୋ ସହିତ ଚାଲ, ଅନ୍ୟତ୍ର ପଳାଇଯିବ। ରକ୍ତାକ୍ଷଙ୍କର ଅନୁଚରମାନେ ତାଙ୍କ କଥାରେ ଏକମତ ହୋଇ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଗଲେ। ଏହି ଘଟଣାରେ ସ୍ଥିରଜୀବୀମାନେ ବେଶ୍ ଆନନ୍ଦିତ ହେଲେ, କାରଣ ରକ୍ତାକ୍ଷ ଥିଲେ ଏମାନଙ୍କ ମଧ୍ୟରେ ବିଜ୍ଞ ପଣ୍ଡିତ, ଅନ୍ୟମାନେ ମୂର୍ଖ। ରକ୍ତାକ୍ଷଙ୍କର ଅନୁପସ୍ଥିତିରେ ମୁଁ ଏମାନଙ୍କୁ ସହଜରେ ମାରିପାରିବି। କିଛି ଦିନ ପରେ ସ୍ଥିରଜୀବୀ ଶୁଖିଲା କାଠିକୁଟା ଆଣି ଜମା କରି ଏକ ବସା ତିଆରି କଲା। ସୁବିଧା ସୁଯୋଗ ଦେଖି କୁଆରାଜା ମେଘବର୍ଣ୍ଣଙ୍କୁ ଦେଖାକରି ସମସ୍ତ ଘଟଣା କହିଲା। ମନେ ମନେ ଏକ ଉପାୟ ଚିନ୍ତା କଲା। କୁଆମାନଙ୍କୁ କହିଲା, ସମସ୍ତେ ନିଜ ଥଣ୍ଟରେ ଖଣ୍ଡିଏ ଲେଖା ଜଳୁଥିବା କାଠି ନେଇ ମୁଁ ତିଆରି କରିଥିବା ବସାରେ ପକାଇ ଦେଇ ଆସିବ। ପେଚାମାନେ ତ ଦିନରେ ଦେଖିପାରନ୍ତି ନାହିଁ। ସେମାନେ ଦିନବେଳା ଏ ବିଷୟରେ କିଛି ବି ଜାଣିପାରିବେ ନାହିଁ। ସମସ୍ତେ ଏକାଥରକେ ପୋଡ଼ି ହୋଇ ମରିଯିବେ। ସ୍ଥିରଜୀବୀଙ୍କ କଥା ମାନି ସବୁ କୁଆ ଏକ ଏକ ଜଳନ୍ତା କାଠି ନେଇ ପେଚା ରହୁଥିବା ସ୍ଥାନ ନିକଟରେ ସ୍ଥିରଜୀବୀ କରିଥିବା ବସାରେ ପକାଇ ଦେଇ ଆସିଲେ। ନିଆଁ କୁହୁଳି କୁହୁଳି ହଠାତ୍ ଜଳି ଉଠିଲା। ନିଆଁ ଜଳିବା ମାତ୍ରକେ ସ୍ଥିରଜୀବୀ ସଙ୍ଗେ ସଙ୍ଗେ ଦ୍ୱାର ବନ୍ଦ କରିଦେଲେ। ଫଳରେ ପେଚାମାନେ ଭିତରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କଲେ। ମରିବା ସମୟରେ ରକ୍ତାକ୍ଷଙ୍କର କଥା ମନେ ପକାଇ ବହୁତ ଦୁଃଖ ପ୍ରକାଶ କଲେ। ସେତେବେଳେ କିନ୍ତୁ ସବୁ ଶେଷ ହୋଇଯାଇଥିଲା। ପେଚାମାନଙ୍କ ନିକଟରେ ଆଉ କିଛି କରିବାର ଉପାୟ ନଥାଏ। କୁଆମାନେ ତାଙ୍କର ଚିରଦିନ ଶତ୍ରୁ ଥିବା ପେଚାମାନଙ୍କୁ ନିପାତ କରି ସେହି ଗଛରେ ଆସି ପୁଣି ବସବାସ କଲେ। କୁଆରାଜା ଏକ ଉଚ୍ଚ ସ୍ଥାନରେ ଯାଇ ମହା ଆନନ୍ଦରେ ବସିପଡ଼ି ସ୍ଥିରଜୀବୀଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କଲେ ଏବଂ ସେ ସେମାନଙ୍କ ଗହଣରେ କିପରି ଦିନ କଟାଉଥିଲେ ତାହା ପଚାରିଲେ। ସ୍ଥିରଜୀବୀ ସମସ୍ତ ଘଟଣା ବର୍ଣ୍ଣନା କଲେ। ବର୍ଣ୍ଣନା କରିସାରି ଅନ୍ୟ କୁଆମାନଙ୍କୁ ନାନାଦି ଉପଦେଶ ଶୁଣାଇଲେ। ସ୍ଥିରଜୀବୀ କୁଆମାନଙ୍କୁ ଉପଦେଶ ଦେବାକୁ ଯାଇ କହିଲେ, ବିପଦରେ ପଡ଼ିଥିବା ସମୟରେ ଆଦୌ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ନିଜର ମଙ୍ଗଳ ପାଇଁ ସତ୍ ପନ୍ଥା ବା ଅସତ୍ ପନ୍ଥା ଅନୁସରଣ କରିବା ଉଚିତ। ଧୈର୍ଯ୍ୟ ଧରି ଉପଯୁକ୍ତ ସୁଯୋଗ ଆସିଲେ ଶତ୍ରୁ ସହିତ ହାତ ମିଳାଇ ତାର ଦୁର୍ବଳତା ସମ୍ପର୍କରେ ସଚେତନ ହୋଇ ରହିବା ଉଚିତ। ସମୟରେ ଆକ୍ରମଣ କରିବା ଉଚିତ। ସେହିପରି ଶତ୍ରୁ ପକ୍ଷର ଲୋକଙ୍କୁ ନିଜ ପାଖରେ ଆଶ୍ରୟ ଦେବା ଅନୁଚିତ, କାରଣ ସେ ସୁବିଧା ସୁଯୋଗ ଦେଖି ନିଜର ଦୁର୍ବଳତା ସମ୍ପର୍କରେ ଶତ୍ରୁକୁ ଜଣାଏ। ଖଳ ଲୋକ ସହିତ ବନ୍ଧୁତା ସ୍ଥାପନ ଓ ଅସାବଧାନ ମନ୍ତ୍ରୀ ଥିବା ରାଜାଙ୍କର ରାଜ୍ୟ ଶେଷରେ ନଷ୍ଟ ହୋଇଯାଇଥାଏ। ଚତୁର ବ୍ୟକ୍ତି ସଦାସର୍ବଦା ଅପମାନକୁ ସହ୍ୟ କରି ସମ୍ମାନକୁ ଖାତିରି ନ କରି ନିଜର ଲକ୍ଷ୍ୟ ସାଧନ ଦିଗରେ ବ୍ରତୀ ହୋଇଥାଏ। ଯଦି ଆବଶ୍ୟକ ପଡ଼େ, ତାହେଲେ ଚତୁର ବ୍ୟକ୍ତି ଶତ୍ରୁର ଶରଣାପନ୍ନ ହେବା ଉଚିତ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଗଧପାଦ ଧରିବା ପାଇଁ ପଡ଼ିଥିଲା। ଭଗବାନଙ୍କ ପାଖରେ ଆମେ ତ ଛାର। କଳା ସାପ ଏବଂ ବେଙ୍ଗ ଏହାର ଏକ ଉଦାହରଣ। ମେଘବର୍ଣ୍ଣ ସଙ୍ଗେ ସଙ୍ଗେ ସେହି କାହାଣୀଟି ଶୁଣିବାକୁ ଚାହିଁଲେ। ସ୍ଥିରଜୀବୀ କାହାଣୀ କହିବା ଆରମ୍ଭ କଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନେ ଯଦି ସେଇ ଗପଟି ଶୁଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଏବେ ରହୁଛି, ଧନ୍ୟବାଦ।